1904 ମସିହାରେ ଯେଉଁ କୋଅପରେଟିଭ କ୍ରେଡିଟ୍ ସୋସାଇଟି ଆକ୍ଟ ଯେଉଁ ଆସିଥିଲା, ଏହା ନିଶ୍ଚିତ ଭାବରେ ଭାରତର ପ୍ରଥମେ ସମବାୟ ଆନ୍ଦୋଳନ ଆନୁଷ୍ଠାନିକ ଭାବରେ ସେଇ ଆଧାରରେ ସଂସ୍କାର ଆଣିବା ଏବଂ ସାଧାରଣ ଚାଷୀ ଲୋକଙ୍କୁ, ଶ୍ରମିକ ଲୋକମାନଙ୍କୁ, ବିଭିନ୍ନ କ୍ଷେତ୍ରର ଲୋକମାନଙ୍କୁ ଯେଉଁମାନେ ତଳରେ ଅଛନ୍ତି, ଗୋଟାଏ ସମାଧାନର ସୂତ୍ର ବାହାର କରି ସେମାନେ କେମିତି ନ୍ୟାୟ ପାଇବେ ଆର୍ଥିକ କ୍ଷେତ୍ରରେ ଏବଂ କୃଷି ଋଣ ନେବା ସହିତ ତାର କିଭଳି ଭାବରେ ଗୋଟେ ସାମଞ୍ଜସ୍ୟତା ତିଆରି ହେବ, ଏକଥାକୁ ଧୀରେ ଧୀରେ ତାକୁ ବୈଧାନିକତା ଦେବା, ତାର ସ୍ୱୀକୃତି ପ୍ରାପ୍ତ ହେବା, ଏକଥାକୁ ଆସିଥିଲା। ଏବଂ ଧୀରେ ଧୀରେ ତାକୁ ଆହୁରି ରିଫର୍ମ କରିବା ପାଇଁ 1919 ମସିହାରେ ରିଫର୍ମ ଆକ୍ଟ ଅନୁସାରେ ପ୍ରଥମ ଥର ପାଇଁ ସମବାୟ ବିଭାଗ ପାଇଁ ଜଣେ ସ୍ୱତନ୍ତ୍ର ଭାବରେ ମନ୍ତ୍ରୀଙ୍କୁ ଏ ବାବଦରେ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ଏବଂ ତାପରେ ହାପରଠାରୁ ସମବାୟ ଆନ୍ଦୋଳନ ପାଇଁ ଅନେକ ନିୟମ ଅଧିନିୟମ ମଧ୍ୟ କରାଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚବାର୍ଷିକ ଯୋଜନାରେ ଏହାକୁ ଉପଯୁକ୍ତ ଭାବରେ ସ୍ଥାନ ଦିଆଗଲା ପରେ ଆଜି ଭାରତ ବର୍ଷରେ ତାହାର ଅର୍ଥାତ୍ ସାରା ଭାରତ ବର୍ଷରେ ପୁରପଲ୍ଲୀରେ ସମବାୟ ସଂସ୍ଥା ବିଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହେଇକି ଆଜି ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ, ଶ୍ରମିକ ଲୋକମାନଙ୍କୁ, ଚାଷୀମାନଙ୍କୁ ଆଜି ସେବା ଯୋଗାଇ ଆସୁଛି। ଏଣୁ ଇଏ ପାଶ୍ଚାତ୍ୟ ଚିନ୍ତାଧାରା ଥିଲେ ମଧ୍ୟ ଏ ଚିନ୍ତାଧାରା ଏକ ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା, ସାମାଜିକ ସେବା ପ୍ରଦାନ କରିବା, ଏହାକୁ ଆଧାର କରି ଉପଲବ୍ଧି କରି ଉତ୍କଳ ଗୌରବ ମଧୁସୂଦନ ଦାସ ଉତ୍କଳ ମାଟିରେ ସମବାୟ ଅନୁଷ୍ଠାନ ଗଢ଼ିବାର ପ୍ରଚେଷ୍ଟା ଊନବିଂଶ ଶତାବ୍ଦୀରେ ହିଁ ସେ ମଧ୍ୟ ଆରମ୍ଭ କରିଥିଲେ। ଏବଂ ସେ ଦେଖିଥିଲେ ଯେ ସମାଜରେ ଅନଗ୍ରସର ଦୁର୍ବଳ ଗୋଷ୍ଠୀଙ୍କୁ କିଭଳି ଭାବରେ ଏକତ୍ରିତ କରିକି ତାଙ୍କ ପାଇଁ କାର୍ଯ୍ୟକ୍ରମ କରାଯିବ। ଆଉ ସେଥିପାଇଁ 1898 ମସିହାରେ ସେ କଟକଠାରେ ଏକ ସମବାୟ ଷ୍ଟୋର ପ୍ରତିଷ୍ଠା କରିକିରି ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1904 ମସିହାରେ ସମବାୟ ଅନୁଷ୍ଠାନ ପ୍ରତିଷ୍ଠା ପାଇଁ ପ୍ରଥମ ଆଇନ ପ୍ରଣୟନ କରାଗଲା। ଆମ କଟକ ଜିଲ୍ଲାର ବାଙ୍କି ଅଞ୍ଚଳରେ ସମବାୟ ଅନୁଷ୍ଠାନମାନ ବିଧିବଦ୍ଧ ଭାବରେ ସେତେବେଳେ ଯେଉଁ ଆରମ୍ଭ କରାଗଲା ଏବଂ ଏ ପଦକ୍ଷେପ ସେତେବେଳେ ଛୋଟିଆ ନଥିଲା, ଏକ ଐତିହାସିକ ପଦକ୍ଷେପ ଥିଲା। ଆଉ ସେଇଥିପାଇଁ ବୋଧହୁଏ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଧୀରେ ଧୀରେ ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା, ଲୋକଙ୍କର ସମସ୍ୟାର ସମାଧାନ କରିବା ଏବଂ ସାରା ରାଜ୍ୟକୁ ବ୍ୟାପ୍ତ ହେବା। ଆଉ ଆଜି ଯଦି ଆମେ ଦେଖିବା ତାହେଲେ ପାଖାପାଖି 30 କୋଟିରୁ ଉର୍ଦ୍ଧ୍ୱ ନାଗରିକ ଆଜି ସମବାୟ ସଭ୍ୟ ଆଜି ହେଇକି ଆଜି ଏହାର ଗୋଟେ ବିରାଟ ନବକଳେବର ହେଇଛି ଏବଂ ସେଥିରେ ରାଜ୍ୟରେ ପ୍ରାୟ 50 ଲକ୍ଷରୁ ଅଧିକ ପରିବାର ଏ ଆନ୍ଦୋଳନରେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛନ୍ତି ଏବଂ ସେଥିରେ ମୁଖ୍ୟତଃ ଚାଷୀ, କାରିଗର, ହସ୍ତଶିଳ୍ପୀ, ବୁଣାକାର, ମତ୍ସ୍ୟଜୀବୀ, ଦୁଗ୍ଧ ଉତ୍ପାଦନକାରୀ ଆଦି ପ୍ରାଥମିକ ଅର୍ଥନୀତି ସହ ଜଡ଼ିତ ହୋଇଥିବା ସମସ୍ତ ନାଗରିକ ସମବାୟ ଏ ସମସ୍ତେ ଏହି ଆନ୍ଦୋଳନରେ ଏବଂ ଏଭଳି ଏକ ବଡ଼ ଲକ୍ଷ୍ୟରେ ସମସ୍ତେ ଏଠି ଜଡ଼ିତ ହେଇକରି ଆଜି ଏ କାର୍ଯ୍ୟକ୍ରମ ଚାଲୁଛି। ଆଜି ଆମ ଏ ମଞ୍ଚରେ ଏ ସମବାୟ ସପ୍ତାହର ଅବସରରେ ମନ୍ତ୍ରୀ ମହାଶୟ ଅଛନ୍ତି, ସଚିବ ଅଛନ୍ତି, ଅନ୍ୟ ଅଧିକାରୀମାନେ ମଧ୍ୟ ସମସ୍ତେ ଅଛନ୍ତି। ଏହାକୁ ଆହୁରି କିଭଳି ଭାବରେ ଅଧିକ ସୁଦୃଢ଼ କରାଯାଇପାରିବ, ଶକ୍ତିଶାଳୀ କରାଯାଇପାରିବ ଏବଂ ସେଥିପାଇଁ ଯେଉଁ ନୂଆ ସରକାର ଆସିଛନ୍ତି, ଲୋକଙ୍କର ସରକାର ଆସିଛନ୍ତି, ଲୋକଙ୍କର ପାଇଁ, ସେଥିରେ ଏହାକୁ ଅଧିକ ତର୍ଜମା କରି କିଭଳି ଭାବରେ ଲୋକାଭିମୁଖୀ କାର୍ଯ୍ୟକ୍ରମ କରାଯାଇକି ସମସ୍ତଙ୍କୁ କିଭଳି ଭାବରେ ଏଥିରେ ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ସହିତ ଯେଉଁଠି ସଂଶ୍ଳିଷ୍ଟ ଅଛି ଇଏ ସମାଜ, ତାକୁ କିଭଳି ଭାବରେ ପହଞ୍ଚା ଯାଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ କିଛି ଛୋଟିଆ ପରାମର୍ଶ ଦେବା ପାଇଁ ଚାହୁଁଛି। ଆଉ ମାତ୍ର ଗୋଟିଏ ସପ୍ତାହ ପରେ ଧାନ କିଣା କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଅଛି। ଆଉ ଇଏ ସମବାୟ ବିଭାଗର ଇଏ ଗୋଟିଏ ଗୁରୁଦାୟିତ୍ୱ ଅଛି। ଯଦିଓ ଏଥିରେ ଫୁଡ ଆଣ୍ଡ ସିଭିଲ ସପ୍ଲାଏ ବିଭାଗ ନୋଡାଲ ଡିପାର୍ଟମେଣ୍ଟ ହିସାବରେ କାମ କରେ, କିନ୍ତୁ ସମବାୟର ବିନା ସହଯୋଗରେ ଏ କାମ ଗୋଟିଏ ଇଞ୍ଚ ବି ଆଗକୁ ଯାଇପାରିବ ନାହିଁ। ଏଭଳି ଏକ ଗୁରୁଦାୟିତ୍ୱ ସମବାୟ ବିଭାଗର ଅଛି। ଏବଂ ସେଥିରେ ଯେଉଁ ପ୍ରାଥମିକ କୃଷି ସମବାୟ ସମିତି ଯାହା ଅଛି, ଆମର ଯେଉଁ ଆପଣମାନେ ପ୍ୟାକ୍ସ କହୁଛନ୍ତି, ଏବଂ ଆଉ ଗୋଟିଏ ବିଶେଷ କରିକି ଆମ ଅଞ୍ଚଳରେ ଯେଉଁଟା ଆଦିବାସୀ ଅଞ୍ଚଳରେ ଅଛି, ବୃହଦାକାର ଆଦିବାସୀ ବହୁମୁଖୀ ସମବାୟ ସମିତି, ତାକୁ ଯେଉଁ ଲ୍ୟାମ୍ପସ୍ କୁହାଯାଉଛି, ଏମାନଙ୍କର ସଂଖ୍ୟା 4000ରୁ ଉର୍ଦ୍ଧ୍ୱ ଅଛି। ଏବଂ ବିଶେଷ କରି ପ୍ୟାଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଯାହା ଏମାନଙ୍କର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପରିଚାଳନା ହେବ। ପୂର୍ବ ବର୍ଷମାନଙ୍କରେ ହେଉଥିବା ଅନିୟମିତତା କିମ୍ବା ବିଭିନ୍ନ ପ୍ରକାରର ଗଡ଼ବଡ଼ି, ଏହା କିଭଳି ଭାବରେ ଏବର୍ଷ ଆଉ ହେବ ନାହିଁ, ନୂଆ ସରକାର ନୂଆ ସେଥିପାଇଁ ସ୍ପଷ୍ଟ ଭାବରେ ଏସ୍ଓପି ଜାରି କରିବା ସହିତ ନୂଆ ନୀତି ବା ରୁଲ୍ସ ଆପଣେଇଛନ୍ତି, ତାକୁ କାର୍ଯ୍ୟକାରୀ ଠିକ୍ ଭାବରେ କରାଯାଇ ସ୍ୱଚ୍ଛ, ସରଳ ଏବଂ ପାରଦର୍ଶୀ ପ୍ରକ୍ରିୟାରେ ସେମାନଙ୍କର ଧାନ କିଣା କରାଯିବ ଏବଂ ସେଥିରେ ବିନା କଟନୀ ଛଟନୀରେ ସରକାରକୁ ବିକ୍ରୟ କରି ସେମାନଙ୍କର ପ୍ରାପ୍ୟ ମଧ୍ୟ 48 ଘଣ୍ଟା ଭିତରେ ସେମାନେ କିଭଳି ଭାବରେ ପାଇପାରିବେ, ସେ କଥାକୁ ସୁନିଶ୍ଚିତ କରାଯିବ। ଏଥିପାଇଁ ବହୁତ କିଛି ନୂଆ ନିୟମ ନାହିଁ, କିନ୍ତୁ ଏହାକୁ ଟିକେ କାର୍ଯ୍ୟକାରୀ କିଭଳି ଭାବରେ କରାଯାଇପାରିବ, ସେଥିରେ ମୁଁ ଜାଣିଛି ଏଥିରେ ଏ ବିଭାଗ ଗୋଟିଏ ବହୁତ ବଡ଼ କାର୍ଯ୍ୟକ୍ରମ ଅଛି। ଫୁଡ ସିଭିଲ ସପ୍ଲାଏ ସହିତ ଏ ସମବାୟ ବିଭାଗର, ଏବଂ ସେଥିରେ ମଧ୍ୟ କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ବି ଅଛନ୍ତି ଜଡ଼ିତ ହେଇକରି, ସେମାନେ ବେଳେବେଳେ ସରକାରକୁ ବଦନାମ କରିବା ପାଇଁ ଏବଂ ନିଜେ ସ୍ୱାର୍ଥ ହାସଲ କରିବା ପାଇଁ ମଧ୍ୟ କାମ କରିଥାନ୍ତି। ଏଣୁ ଏଠି ମନ୍ତ୍ରୀ ମହାଶୟ ଅଛନ୍ତି, ଆମ ବିଭାଗୀୟ ଅଧିକାରୀମାନେ ମଧ୍ୟ ଅଛନ୍ତି। ମୁଁ ନିଶ୍ଚିତ ଭାବରେ ଏଥିରେ ମୁଁ କହିବା ପାଇଁ ଚାହେଁ ଯେ ଆମେ ଯଦି ପ୍ରଥମରୁ ବାରମ୍ବାର ବୈଠକ ହେଉଛି, ରିଭ୍ୟୁ ହେଉଛି, ସେଥିରେ ଜିଲ୍ଲାପାଳମାନଙ୍କୁ ସମ୍ପୃକ୍ତ କରାହେଉଛି, ସମ୍ପୃକ୍ତ ବିଭାଗକୁ ସମ୍ପୃକ୍ତ କରାହେଉଛି। ଏପରିକି ଗତକାଲି ମୁଁ ଦିଲ୍ଲୀରେ ଆସିଲା ପରେ ମଧ୍ୟ ଲଞ୍ଚ ପରେ ବୈଠକକୁ ଆହ୍ୱାନ କରିଥିଲି, ସେଠି ଆଲୋଚନା ମଧ୍ୟ ହେଇଛି। ବାରମ୍ବାର ରିଭ୍ୟୁ କରିବା ଦ୍ୱାରା ଯେମିତି ଆମର ବାତ୍ୟା ଦାନା ଆସିଥିଲା, ତା ପୂର୍ବରୁ ଆମେ ମିନଟ୍ସ ଟୁ ମିନଟ୍ସ ପ୍ରୋଗ୍ରାମ ଏବଂ ବିଭିନ୍ନ କାର୍ଯ୍ୟକ୍ରମ କରି ରିଭ୍ୟୁ କରୁଥିଲୁ ଜିରୋ କାଜୁଆଲିଟି ପାଇଁ ଏବଂ ତାର ସଠିକ ସୁପରିଚାଳନା କରିବା ପାଇଁ। ଠିକ୍ ସେମିତି ମଧ୍ୟ ଏ ଧାନ କିଣାରେ କିଭଳି ଭାବରେ ଠିକ୍ ଭାବରେ ହେବ ଏବଂ ଚାଷୀମାନଙ୍କୁ ମଧ୍ୟ ସଚେତନ କରିବା ପାଇଁ କୁହାଯାଇଛି ଯେ ସେମାନେ ମଧ୍ୟ FAQ ମାନର ଧାନ ସେମାନେ ମଣ୍ଡିକୁ ଆଣିବେ, ଲ୍ୟାମ୍ପସକୁ ଆଣିବେ, ପ୍ୟାକ୍ସକୁ ଆଣିବେ ଏବଂ ସେହି ଅନୁସାରେ ସେମାନେ ମଧ୍ୟ ଯାହା MSP ନିର୍ଦ୍ଧାର୍ଯ୍ୟ ଅଛି। ଏବଂ ବହୁତ ଦିନ ଧରିକରି ଦାବି ରହି ଆସିଥିଲା ଯେ ଚାଷୀମାନଙ୍କର କ୍ଷତି ହେଉଛି ଏବଂ ତାହାର ଭରଣ, ତାକୁ ଭରଣ କରିବା ପାଇଁ ବହୁତ ସମୟରେ ଦାବି ହେଉଥିଲା ଯେ ସେଥିରେ ଆପଣଙ୍କର ବୋନସ୍ ଦିଆଯାଉ ଆମକୁ, କାହିଁକିନା ପ୍ରାକୃତିକ ବିପର୍ଯ୍ୟୟ ବିଭିନ୍ନ ସମୟରେ ଓଡ଼ିଶାର ଏ ଚିର ସହଚର ହେଇକି ଅଛି। ଆଉ ସେଇଥିପାଇଁ ତାର ଗୋଟେ ବିରାଟ ପରିବର୍ତ୍ତନ କରିବା ପାଇଁ ଏ କଥାକୁ ବହୁତ ଦିନ ଧରିକି ଦାବି ହେଇ ଆସୁଥିଲା। ଆପଣମାନେ ମଧ୍ୟ ଜାଣିଛନ୍ତି, ପୂର୍ବ ସରକାରରେ ମଧ୍ୟ ଚାଷୀଙ୍କୁ ତାର କ୍ଷତିପୂରଣ ଏବଂ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ, ଚାଷୀର ଆୟକୁ ବୃଦ୍ଧି କରିବା ପାଇଁ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ସହାୟତା ଦେବା ପାଇଁ ମଧ୍ୟ ବୋନସ୍ ଦେବା ପାଇଁ, 100 ଟଙ୍କା ଦେବା ପାଇଁ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲାଠାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଘୋଷଣା ବି କରିଥିଲେ। ଚାଷୀ ଆଶା କରିଥିଲା ଯେ ଯଦି ପର କ୍ୱିଣ୍ଟାଲରେ 100 ଟଙ୍କା ବି ବୋନସ୍ ପାଇବ, ତାହେଲେ ନିଶ୍ଚିତ ଭାବରେ ତାର କ୍ଷତିପୂରଣରେ କିଛିଟା ପରିବର୍ତ୍ତନ ଆସିବ। କିନ୍ତୁ ଦୁର୍ଭାଗ୍ୟର କଥା, ଦୀର୍ଘ 9 ବର୍ଷ ପାଖାପାଖି ହେଲାଣି, 100 ଟଙ୍କା ତ ଦୂରର କଥା, ଟଙ୍କାଟିଏ ମଧ୍ୟ ଚାଷୀ ପାଇଲା ନାହିଁ ଏବଂ ସେ ସ୍ଲୋଗାନରୁ ସେ ବଞ୍ଚିତ ହେଲା। ଆଉ ସେଥିରେ ଦୁଃଖରେ ଭାଙ୍ଗି ପଡ଼ି ମଧ୍ୟ ଅନେକ ସମୟରେ ଚାଷୀ ଆତ୍ମହତ୍ୟା କରିବାର ମଧ୍ୟ ଗତ ସରକାରମାନଙ୍କରେ ଦେଖା ଦେଇଥିଲା। ଆଉ ଆମ ସରକାର ଆସିଲା ପରେ ନିର୍ବାଚନ ପୂର୍ବରୁ ମଧ୍ୟ ଯେଉଁ ଘୋଷଣାପତ୍ରରେ ସ୍ୱତନ୍ତ୍ରତା ଆମେ ଦେଇଥିଲୁ, ଚାଷୀଙ୍କୁ ପ୍ରାଧାନ୍ୟ ଦେଇଥିଲୁ, ଚାଷୀର ଆୟ କେମିତି ଭାବରେ ବଢ଼ିବ, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା କରୁଥିବା ଚାଷୀ ବିଭିନ୍ନ ଋଣଗ୍ରସ୍ତ ହୋଇ ଯେତେବେଳେ ବହୁତ ବଡ଼ କ୍ଷତିର ସାମ୍ନା କରିବାକୁ ପଡ଼ୁଥିଲା ଏବଂ ଆବଶ୍ୟକ ପଡ଼ିଲେ ଚାଷୀ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପଛଉନଥିଲା, ଆଉ ତାକୁ ସୁଧାର ଆଣିବା ପାଇଁ ଆମ ସରକାର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଆପଣମାନେ ଜାଣିଛନ୍ତି, ସେଥିରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଆସୁଛନ୍ତି। ପିଏମ୍ କିଷାନ ସମ୍ମାନ ନିଧି ମାଧ୍ୟମରେ ବର୍ଷକୁ 6000 ଟଙ୍କା ତିନିଟି କିସ୍ତି ମାଧ୍ୟମରେ, ଏବଂ ଆମ ନୂଆ ସରକାର ମଧ୍ୟ ସେଥିରେ ଯୋଡ଼ି ହେଇ ସିଏମ୍ କିଷାନ ନାମରେ 4000 ଟଙ୍କା ବର୍ଷକୁ ଇଏ ସାହାଯ୍ୟ ଦେଉଛନ୍ତି, ଯାହାଫଳରେ କି ଗୋଟିଏ ବର୍ଷରେ ଜଣେ ଚାଷୀଟିଏ ଅର୍ଥାତ୍ 46 ଲକ୍ଷରୁ ଅଧିକ ଚାଷୀ ଏଥିରେ ଉପକୃତ ହେଉଛନ୍ତି। ବାର୍ଷିକ 10,000 ଟଙ୍କା ସେମାନଙ୍କୁ ଇଏ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯାଉଛି। ଏବଂ ଯେଉଁ ଏମ୍ଏସ୍ପି ବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ତା ଉପରେ ଇନପୁଟ ଆସିଷ୍ଟାନ୍ସ ଦେବା ପାଇଁ ଯାହା ଦାବି ହେଇ ଆସୁଥିଲା ଏବଂ ଗତ ସରକାର ଯେଉଁ 100 ଟଙ୍କା ବୋନସ୍ ଦେବା ପାଇଁ ଧାର୍ଯ୍ୟ କରିଥିଲେ, ଘୋଷଣା କରିଥିଲେ, ସେଥିରେ ଧକ୍କା ଦେଇଥିଲେ। ସେ ଆଧାରରେ ଆମ ଦଳ ମଧ୍ୟ ନିଷ୍ପତ୍ତି ନେଇଥିଲା ଯେ ଆମ ଦଳ ସରକାରକୁ ଆସିଲେ ଆମେ ନିଶ୍ଚିତ ଭାବରେ ଚାଷୀଙ୍କୁ ପର କ୍ୱିଣ୍ଟାଲରେ 3100 ଟଙ୍କା ଧାନର ମୂଲ୍ୟକୁ ଆମେ ବଢ଼େଇବୁ। ଏବଂ ଯେଉଁଦିନ ଆମ ସରକାର ଆସିଲା, ତାହାର ଗୋଟିଏ ଘଣ୍ଟା ପରେ ହିଁ କ୍ୟାବିନେଟରେ ନିଷ୍ପତ୍ତି ନେଲୁ ଯେ ଚାଷୀଙ୍କୁ 3100 ଟଙ୍କା ପର କ୍ୱିଣ୍ଟାଲରେ ଆମେ ଦେବୁ। ଅର୍ଥାତ୍ ପର କ୍ୱିଣ୍ଟାଲରେ ଯେଉଁଠି 100 ଟଙ୍କା ଦେବା ପାଇଁ ଘୋଷଣା କରିଥିବା ଗତ ସରକାର ତାକୁ ସକ୍ଷମ ହେଲେ ନାହିଁ ଦେବା ପାଇଁ, ଅର୍ଥାତ୍ ଚାଷୀଙ୍କୁ ଭଲ ପାଇଲେ ନାହିଁ, ଚାଷୀଙ୍କୁ ନ୍ୟାୟ ଦେବା ପାଇଁ ଇଚ୍ଛା ବି ପ୍ରକାଶ କଲେ ନାହିଁ। କିନ୍ତୁ ଆମ ସରକାର ଆସିବାର ଗୋଟିଏ ଘଣ୍ଟା ପରେ ଏବଂ ଆମ ସରକାର ଆସିବାର ଏବେ 5 ବର୍ଷ ଜଷ୍ଟ ପୂରଣ ହେଇଛି ଏବଂ 5 ବର୍ଷ ପୂରଣ ହେବାର ଆଜି 2 ଦିନ ହେଉଛି ଏବଂ ଆମେ ଆଉ ଗୋଟିଏ ସପ୍ତାହ ପରେ 100 ଟଙ୍କା ତ ଦେଇପାରିଲେ ନାହିଁ, ଆମେ କିନ୍ତୁ ପର କ୍ୱିଣ୍ଟାଲରେ 800 ଟଙ୍କା ଦେବା ପାଇଁ ଯେଉଁ ଆସିଷ୍ଟାନ୍ସ, ଇନପୁଟ ଆସିଷ୍ଟାନ୍ସ ଦେବା ପାଇଁ ଆମେ ଘୋଷଣା କରିଛୁ, ତାହା କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଗୋଟିଏ ସପ୍ତାହ ପରେ ଆମ ଚାଷୀ ଭାଇମାନେ ମଧ୍ୟ 800 ଟଙ୍କା ପର କ୍ୱିଣ୍ଟାଲରେ, ଅର୍ଥାତ୍ ଜଣେ ଯଦି ମଧ୍ୟବିତ୍ତ ଚାଷୀ ଯଦି 50 କ୍ୱିଣ୍ଟାଲ ଧାନ ଯଦି ସିଏ ମଣ୍ଡିରେ ନେଇକରି ପହଞ୍ଚେଇବ, ତାହାର ଏମ୍ଏସ୍ପି 2300 ଟଙ୍କା ତ ପାଇବ, ତାହାର ସହିତ ରାଜ୍ୟ ସରକାର 800 ଟଙ୍କା ପର କ୍ୱିଣ୍ଟାଲରେ, ଅର୍ଥାତ୍ 50 କ୍ୱିଣ୍ଟାଲରେ 40,000 ଟଙ୍କା ସିଏ ବୋନସ୍ ଆକାରରେ ଏ ଅର୍ଥ ପାଇବ ଏବଂ ଚାଷୀର ଯେଉଁ ଅଭାବ, ତାର କ୍ଷତି ତାହା ପୂରଣ ହେଇପାରିବ। ଏ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମ ନୂଆ ସରକାର ଚାଷୀଙ୍କ ପାଇଁ ନେଇଛନ୍ତି, ଯାହାକି ସଫଳ ହେବା ପାଇଁ ଯାଉଛି। ଆପଣଙ୍କର Food and Civil Supply Department ଏବଂ ଏ ସମବାୟ ବିଭାଗର ମିଳିତ ଉଦ୍ୟମରେ ଏବଂ କୃଷି ବିଭାଗର ମିଳିତ ଉଦ୍ୟମରେ ଏହା ଆଉ କିଛି ଦିନ ପରେ ଚାଷୀ ନିଶ୍ଚିତ ଭାବରେ ପାଇବେ। ଆଉ ତାକୁ ସୁନିଶ୍ଚିତ କରିବା ପାଇଁ ଆମ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ସାମୂହିକ ଭାବରେ ଆସନ୍ତା ଡିସେମ୍ବର ମାସ 8 ତାରିଖରେ ସେଇଠି ଯେଉଁଠି ପୂର୍ବ ସରକାର ବରଗଡ଼ର ସହେଲାଠାରେ ଘୋଷଣା କରିଥିଲେ ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବା ପାଇଁ ପର କ୍ୱିଣ୍ଟାଲରେ, ସେଇଠି ଆମ ସରକାର ଯାଇକି ସେଇ ସହେଲାରେ ଡିସେମ୍ବର 8 ତାରିଖରେ ପାଖାପାଖି 40-50 ହଜାର ଚାଷୀଙ୍କୁ ଡାକିକିରି ସେଇଠି ତାଙ୍କୁ ଇନପୁଟ ଆସିଷ୍ଟାନ୍ସ ଅର୍ଥାତ୍ ପର କ୍ୱିଣ୍ଟାଲ 800 ଟଙ୍କା ଦେବାର ବ୍ୟବସ୍ଥା କରିଛନ୍ତି ଏବଂ ଚାଷୀକୁ ସେଇଠି ନ୍ୟାୟ ପ୍ରଦାନ କରିକି ଆର୍ଥିକ ସହାୟତା ପ୍ରଦାନ କରିବେ। ଇଏ ଛୋଟିଆ କଥା ନୁହଁ। ଚାଷୀଙ୍କର ପାଇଁ ଆର୍ଥିକ ଦୁଃଖରେ ଯେତେବେଳେ ଚାଷୀ ରହୁଛି, ତାକୁ ସାହାଯ୍ୟ କରିବା ପାଇଁ ଇଏ ଗୋଟିଏ ବହୁତ ବଡ଼ ଇଏ ହେଉଛି ଆଉ ଯୋଜନା।
ଆଉ ତାକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆମ ଏ ସମବାୟ ବିଭାଗର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଁ ମନେ କରୁଛି। ସେଥିପାଇଁ ବିଭାଗୀୟ ମନ୍ତ୍ରୀ ମହାଶୟଙ୍କୁ ମୁଁ ଅନୁରୋଧ କରିବି ଏବଂ ଆମର ସଭାପତି ମ୍ୟାଡ଼ାମ ଅଛନ୍ତି, ତା ସହିତ ଆମର ସଚିବ ଅଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଏହାକୁ ଆମେ ସଫଳ ରୂପାୟନ ଦେଇପାରିବା, ଏ ବିଷୟରେ ଆମେ ଗୁରୁତ୍ୱ ଆରୋପ କରିବା। ଯଦିଓ ଏ ସମବାୟ ବିଭାଗ ଏବଂ ତାହାର ଯେଉଁ ସମବାୟ ସମାଜ ଅଛି, ତାହାର ନିରନ୍ତର ଭାବରେ ଯେଉଁ କାର୍ଯ୍ୟକ୍ରମକୁ କରୁଛି ଏବଂ ଏ ଆନ୍ଦୋଳନ ଆଗାମୀ ଦିନରେ ଚାଷୀଙ୍କୁ ଆହୁରି ତଳକୁ ପହଞ୍ଚାଇବା ପାଇଁ, ମାଇକ୍ରୋ ମ୍ୟାନେଜମେଣ୍ଟ କରିବା ପାଇଁ, ଯଦିଓ ଆମ ଓଡ଼ିଶା ଠାରୁ ଆହୁରି ସକ୍ରିୟ ଥିବା ରାଜ୍ୟ ମହାରାଷ୍ଟ୍ର, କର୍ଣ୍ଣାଟକ, ପଞ୍ଜାବ, ହିମାଚଳ ପ୍ରଦେଶ ଏବଂ ଗୁଜୁରାଟ ପରି ଯଦିଓ ହୃଷ୍ଟପୃଷ୍ଟ ଆମେ ହେଇନାହୁଁ, କିନ୍ତୁ ଆମେ କୌଣସି ଗୁଣରେ ମଧ୍ୟ ଆମର ଇଏ ସମବାୟ ଆନ୍ଦୋଳନରେ ଓଡ଼ିଶା ବହୁତ ପଛରେ ନାହିଁ। ନିଶ୍ଚିତ ଭାବରେ ଏଥିରେ ଆମେ ମଧ୍ୟ ଆମ ଚାଷୀଙ୍କୁ କିଭଳି ଭାବରେ ସଶକ୍ତକରଣ କରିବା ପାଇଁ 60%ରୁ ଅଧିକ ଆମେ ବିଭିନ୍ନ ସମୟରେ ଫସଲର ଋଣ, ଫସଲ ପାଇଁ ଋଣ ପ୍ରଦାନ କରିବା ସହିତ ସେମାନଙ୍କୁ ବିଭିନ୍ନ ସମୟରେ ସାହାଯ୍ୟ କରିବା, ଇଏ ଗୋଟିଏ ଆମେ ତାକୁ ବହୁତ ଗୁରୁତ୍ୱ ଆରୋପ କରିବା ସହିତ ଆମ ଇଏ ସମବାୟ ସମାଜକୁ ସାହାଯ୍ୟ କରିବା ପାଇଁ ସରକାର ନିରନ୍ତର ଭାବରେ ଇଏ କାମକୁ କରି ଆସୁ ଅଛନ୍ତି। କିନ୍ତୁ ଯେଉଁ ଋଣ ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କ ପାଖକୁ ଯେଉଁ ଆମେ ପଠାଉଛନ୍ତି, ବାସ୍ତବିକ ଚାଷୀ ପାଖକୁ ପହଞ୍ଚୁଛି ତ? ଇଏ ଗୋଟିଏ ଆଜି ପ୍ରଶ୍ନବାଚୀ ଛିଡ଼ା ହେଇକି ଆମ ପାଖରେ ଅଛି। ସେଥିପାଇଁ ଅନେକ ସମୟରେ ଅନେକ ଅଭିଯୋଗ ଆସେ। ବିଗତ ଦିନରେ ଯେତେବେଳେ ମୁଁ ବିରୋଧୀ ଦଳର ନେତା ଥିଲି, ଚିଫ୍ ହ୍ୱିପ୍ ହିସାବରେ କାମ କରୁଥିଲି, ସେତେବେଳେ ଅନେକ କଥା ମୋ ସାମ୍ନାକୁ ଆସିଥିଲା। ମୁଁ ମଧ୍ୟ ବିଧାନସଭାରେ ତୁମ୍ବି ତୋଫାନ କରିଥିଲି ଏବଂ ପ୍ରାଥମିକ ସମବାୟ ସଂସ୍ଥା ଗୁଡ଼ିକ ଯେତେବେଳେ ଚାଷୀଙ୍କ ଋଣକୁ ବହୁ ସମୟରେ ମଧ୍ୟ ଏଭରଗ୍ରିନିଂ କରିଥାନ୍ତି, ଏ ଯେଉଁ ଏଭରଗ୍ରିନିଂ କରିବା ଦ୍ୱାରା ଏହା ଏ ସମୟରେ ଯେଉଁଠି ବି କେତେବେଳେ ଆମ ଭିତରେ ତ୍ରୁଟି ବିଚ୍ୟୁତି ମାଧ୍ୟମରେ ଇଏ କାମ ହୁଏ ଏବଂ ଆମେ କିଭଳି ଭାବରେ ଏ କାମକୁ ବନ୍ଦ କରାଇ ପାରିବା, ଏହାର ବଡ଼ ଭୂମିକା ମୁଁ ଭାବୁଛି ଆମର ରେଜିଷ୍ଟ୍ରାର ମହୋଦୟ ପ୍ରଥମେ ଏସବୁ ପ୍ରାଥମିକ ସମବାୟ ସମିତିର ଖାତାପତ୍ର, ନଥିପତ୍ର ଯାହା ବି ଅଛି, ଆକାଉଣ୍ଟସ୍ ଅପ୍ ଟୁ ଡେଟ୍ କରିବାକୁ ଏହାକୁ ପଡ଼ିବ ଏବଂ ଯଦି ଏହା ନ ହେଇଛି, ତାହେଲେ ଏହାକୁ ଟାର୍ଗେଟକୁ ଆମେ ନେଇକରି ଯଥାଶୀଘ୍ର ଏହାକୁ ଅପ୍ ଟୁ ଡେଟ୍ କରିବା ପାଇଁ ଆମେ ଚେଷ୍ଟା କରିବା ଦରକାର। ନହେଲେ ପ୍ରାଥମିକ ସ୍ତରରେ କ'ଣ ସବୁ ଘଟଣା ଘଟିବ, ଆମେ ଉପର ସ୍ତରରେ ଭାଷଣ ମାରିବା, ମଝିରେ ମଝିରେ ରିଭ୍ୟୁ କରିଦେବା, କିନ୍ତୁ ତଳ ସ୍ତରରେ କ'ଣ ହେଉଛି, ପ୍ୟାକ୍ସରେ କ'ଣ ହେଉଛି, ଲ୍ୟାମ୍ପସରେ କ'ଣ ହେଉଛି, ତାହେଲେ ଆମେ ପ୍ରକୃତରେ ଚାଷୀ ତାହାର ପ୍ରକୃତ ସହାୟତା ପାଇପାରୁଛି କି ନାହିଁ, ତାହା ଆମେ ଜାଣିପାରିବା ନାହିଁ। ଦ୍ୱିତୀୟ କଥା ହେଉଛି କମ୍ପ୍ୟୁଟରୀକରଣ। କମ୍ପ୍ୟୁଟରୀକରଣ ମାନେ ନୁହେଁ ଯେ ଅଫିସରେ କେବଳ କମ୍ପ୍ୟୁଟର, ପ୍ରିଣ୍ଟର, ଇଣ୍ଟରନେଟ୍ ବ୍ୟବସ୍ଥା କରିଦେଲେ ହେଇଗଲା। ଏହାର ବହୁତ ବଡ଼ କାମ ହେଉଛି ରିଏଲ୍ ଟାଇମ୍ ସେଟଲମେଣ୍ଟ। ଯଦି ରିଏଲ୍ ଟାଇମ୍ ସେଟଲମେଣ୍ଟ ଆମେ କରିଦେଇ ପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଯେଉଁଟାକି ପ୍ୟାକ୍ସରେ, ଲ୍ୟାମ୍ପସରେ ଏବଂ କୋର୍ ବ୍ୟାଙ୍କିଂ ସିଷ୍ଟମ ଯାହା ଅଛି ସିବିଏସ୍ରେ ଯୋଡ଼ି ହେବା, କିଭଳି ଭାବରେ ଯୋଡ଼ି ପାରିବା, ତାକୁ କରେଇ ପାରିବା ଏବଂ ତାହା ସହିତ ମଧ୍ୟ ରାଜ୍ୟ ସମବାୟ ବ୍ୟାଙ୍କ ସହିତ ତାଙ୍କର ଖାତା ସହିତ ରିଏଲ୍ ଟାଇମ୍ରେ ଯଦି ଆମେ ଯୋଡ଼ି ଦେଇପାରିଲେ, ତାହେଲେ ବାସ୍ତବିକ ଆମେ ବଡ଼ କାମଟେ ଆମେ କରେଇ ଦେଇପାରିବା। ଏଣୁକରି ମୁଁ ନିଶ୍ଚିତ ଭାବରେ ୟାରି ଉପରେ ଆମ ସଚିବ ମହାଶୟଙ୍କୁ ମୁଁ କହିବି, you have to find a way to do this. I don't know how, but you have to do it at the earliest. ଏହାକୁ ଆମକୁ କରିବା ପାଇଁ ପଡ଼ିବ। ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବି, ସେ ନିୟମିତ ଭାବରେ ସମୀକ୍ଷା କରନ୍ତୁ ସମବାୟ ସମିତିକୁ ଏବଂ ଏହାକୁ ଆହୁରି ଆଧୁନିକକରଣ କରିବା ପାଇଁ ଯାହା ଆବଶ୍ୟକ ପଡ଼ିବ, ସରକାର ସେଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ପୁରା ସହଯୋଗ କରିବେ। ଏବଂ ସେଥିରେ ଯେଉଁ 2600ରୁ ଅଧିକ ପ୍ରାଥମିକ ସମବାୟ ସଂସ୍ଥା ସରକାର ଏବଂ ଚାଷୀଙ୍କ ମଧ୍ୟରେ ଇଏ ହେଉଛି ଗୋଟାଏ ସେତୁ ସଦୃଶ। ସେଥିପାଇଁ ଫସଲ ଋଣ, ଫସଲ ବୀମା, ସାର, ବିହନ, କୀଟନାଶକ ଇତ୍ୟାଦି ସେମାନଙ୍କ ମାଧ୍ୟମରେ ଚାଷୀଙ୍କ ପାଖକୁ ଯାହା ଯାଇଥାଏ, ତାହାର କିଭଳି ଭାବରେ ସଫଳତା ପୂର୍ବକ ଆମେ ଏ କାମକୁ କରେଇ ପାରିବା, ତାହା ନିଶ୍ଚିତ ଭାବରେ ଆମେ ଏ ସମବାୟ ସପ୍ତାହ ମାଧ୍ୟମରେ ସଚେତନ କରାଇବା ସହିତ ଆବଶ୍ୟକୀୟ କାର୍ଯ୍ୟକ୍ରମକୁ ଯଦି ଆମେ ନେଇପାରିବା, ତାହେଲେ ନିଶ୍ଚିତ ଭାବରେ ଏଥିରେ ଆମେ ଆଗକୁ ଯାଇପାରିବା। ସରକାର ପ୍ୟାକ୍ସ ଏବଂ ଲ୍ୟାମ୍ପସ୍ ଗୁଡ଼ିକୁ ୱାନ୍ ଷ୍ଟପ୍ ସେଣ୍ଟର କରିବେ, ଏ କଥା ମୁଁ ଗତ 5 ବର୍ଷ ହେଲାଣି ମୁଁ ଶୁଣି ଆସିଛି, କିନ୍ତୁ ବାସ୍ତବିକ ତାହା ହେଉଛି କି ନାହିଁ ଏବଂ କିଭଳି ଭାବରେ କରାଯିବ, ଏହା ହେଉଛି ଆମର ଗୋଟିଏ ଗୁରୁଦାୟିତ୍ୱ, ତାକୁ କରିବା ପାଇଁ ପଡ଼ିବ। ଏବଂ ଆମର ଅନ୍ନଦାତାମାନେ ଯେଭଳି ତାର ସୁଫଳ ପାଇବେ, ତାହା ଆମକୁ ସୁନିଶ୍ଚିତ କରିବା ପାଇଁ ପଡ଼ିବ। ସବୁଠାରୁ ବଡ଼ କଥା ହେଉଛି ଆମ ଓମଫେଡ୍, ଓଡ଼ିଶାରେ ସମବାୟ ଆନ୍ଦୋଳନର ଓମଫେଡର ସଫଳତା ନିଶ୍ଚିତ ଭାବରେ ଆମେ ସମସ୍ତେ ଏଥିରେ ଜାଣିଛନ୍ତି। ତାଙ୍କର ଭୂମିକା ଗୋଟେ ବିପ୍ଳବ ଆଣିଦେଇଛି ଏବଂ ନିଶ୍ଚିତ ଭାବରେ ଆଜି ଓଡ଼ିଶାରେ ଆମର ସ୍ୱତନ୍ତ୍ରତା ଆମେ ଆଜି ବଜାୟ ରଖିପାରିଛନ୍ତି। ଆଉ ସେଇଥିପାଇଁ ବିଶେଷ କରିକିରି ତାହାର ତଳ ସ୍ତରରେ ଯାହାକି ଗୋପାଳକଙ୍କର ଉନ୍ନତି ପାଇଁ ଆଜି ସ୍ୱତନ୍ତ୍ର ଭାବରେ ଆମ ସରକାର ଏକ ନୀତି ଆଣୁଛନ୍ତି। ଏଇ ନିକଟରେ କ୍ୟାବିନେଟରେ କାମଧେନୁ ସହିତ ଗୋମାତା ଯୋଜନା, ଗୋଟିଏ କାମଧେନୁ ଆଉ ଗୋଟିଏ ଗୋମାତା ଯୋଜନା ମାଧ୍ୟମରେ ଆମେ ନିଷ୍ପତ୍ତି ନେଇଛୁ, ସେମାନଙ୍କୁ ସଶକ୍ତକରଣ କରିଲେ ନିଶ୍ଚିତ ଭାବରେ ଯେଭଳି ଭାବରେ ଆଜି ସାରା ଦେଶ କାହିଁକି ସାରା ବିଶ୍ୱରେ ଏକ ଜୟ ଜୟକାର ହେଉଛି କାହାର? ଅମୁଲର। ଆମେ ଟିଭିରେ ଦେଖୁଥିବା ଅମୁଲ, ଟିଭିରେ ସବୁବେଳେ ଶୁଣୁଥିବା ଏବଂ ଆମେ ବି ବ୍ୟବହାର କରୁଥିବା ସେଇ ଅମୁଲ ଆଜି ଯେଭଳି ଭାବରେ ଆଜି ସାରା ବିଶ୍ୱ ଦରବାରକୁ ପହଞ୍ଚି ଯାଇଛି, ଆଉ ଆମେ ଆଜି ଠିକ୍ ସେଇଭଳି ଭାବରେ ସିଏ ଏକ ସରକାରୀ ସଂସ୍ଥା ହେଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ପ୍ରଫେସନାଲ ଭାବେ ଆଜି ଆମେ ପରିଚାଳିତ ହେଉଛି, ଯେମିତି ପ୍ରଫେସନାଲ ଯେମିତି କାମରେ ବ୍ୟବସାୟରେ ଯେମିତି କରାଯାଏ। ଏଣୁ ସେ ନିଶ୍ଚିତ ଭାବରେ ଗୋଟିଏ ଆଦର୍ଶ କୁହାଯାଇପାରିବ ଏବଂ ସେ ଆଧାରରେ ଆମକୁ ଯିବା ପାଇଁ ପଡ଼ିବ। ସେ ଗୁଜୁରାଟରୁ ତିଆରି ହେଇଥିବା ଆଜି ଅମୁଲ ଆଜି ସାରା ଭାରତବର୍ଷର ଆଜି ବିଶ୍ୱ ଦରବାରରେ ଆଜି ପହଞ୍ଚି ପାରିଛି। ଏଣୁ ଏଥିରେ ଯଦିଓ ମୋଦିଜୀଙ୍କର ଏଥିରେ ବହୁତ ବଡ଼ ଗୋଟିଏ ଯୋଗଦାନ ଅଛି ଏବଂ ସେ ସମବାୟକୁ କିଭଳି ଭାବରେ ଏକ ଗୁରୁ ଦାୟିତ୍ୱ ପ୍ରଦାନ କରିଥିଲେ ଯେତେବେଳେ ଗୁଜୁରାଟର ଦାୟିତ୍ୱରେ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଶର ଦାୟିତ୍ୱ ନେଲା ପରେ ସିଏ ଏହାକୁ ଏକ ସ୍ୱତନ୍ତ୍ର ବିଭାଗ କରିଦେଇଛନ୍ତି, ମନ୍ତ୍ରଣାଳୟ ଖୋଲି ଦେଇଛନ୍ତି ଏବଂ କିଭଳି ଭାବରେ ଆଜି ଏ ସମବାୟ ଜରିଆରେ ଆଜି ଲୋକଙ୍କୁ ସେବା ଦେବା ଏକ ପ୍ରତିବଦ୍ଧତା ଆଜି ଆଣିଦେଇଛନ୍ତି ମୋଦିଜୀ ଏବଂ ତାହାକୁ ଦାୟିତ୍ୱ ଦେଇଛନ୍ତି ଆଜିର ଗୃହମନ୍ତ୍ରୀ ଏବଂ ସମବାୟ ମନ୍ତ୍ରୀ ଯିଏକି ଶ୍ରୀଯୁକ୍ତ ଅମିତ ଶାହାଜୀଙ୍କୁ, ଯାହାକି ଆଜି ସାରା ଭାରତ ବର୍ଷରେ ଏହାକୁ ସଶକ୍ତକରଣ କରିବା ପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ଯେଉଁ ଗୁଜୁରାଟର ଏନ୍ତୁଡ଼ିଶାଳରୁ ଯେଉଁଠି ଆରମ୍ଭ ହେଇଥିଲା, ଆଜି ସାରା ଦେଶରେ ଗଣ ଆନ୍ଦୋଳନରେ ଆଜି ପରିଣତ ହୋଇଛି ଏବଂ ସମସ୍ତଙ୍କୁ ଏହାକୁ ସୁଶକ୍ତ କରିବା ଏବଂ ଅର୍ଥନୈତିକ ଦୃଷ୍ଟିକୋଣରୁ ସଶକ୍ତ କରିବା, ଏ ପ୍ରକାରର ବହୁତ ବଡ଼ ଗୋଟେ ଗୁରୁଦାୟିତ୍ୱ ଆଜି କରାଯାଇଛି।